ନାଉଗାଁ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରୁଛି। ଏ ସରକାର ଯେଉଁ ଯୋଜନା କରିଥିଲେ ଆମକୁ, ଆମେ ତ ଯାହା ବିନା ପାରିଶ୍ରମିକରେ କାର୍ଯ୍ୟ କରୁଥିଲୁ, ଆମକୁ ସ୍ୱଳ୍ପ ମାତ୍ରାରେ ପାରିଶ୍ରମିକ ଦେଲେ। ତାପରେ ଯେଉଁ ଦେଇଛନ୍ତି ଆସନ୍ତା ଯେଉଁ ଜୁନ୍ ଜାନୁଆରୀ ମାସ 20 ତାରିଖରେ ଯେଉଁ ରିଷ୍ଟ୍ରକ୍ଚର, ସେଇଟା ଆମର ଦାବି, ପ୍ରଥମ ଦାବି ରହିଲା ରିଷ୍ଟ୍ରକ୍ଚର ବନ୍ଦ କରାଯାଉ। ସେଇଟା ହିଁ ଆମର ବନ୍ଦ କରାଯାଉ। ଯେଉଁ ଆମକୁ ବ୍ଲେଜର ଦେଲେ, କ'ଣ କରିବୁ? ବ୍ଲେଜର ନେଇକରି କ'ଣ ଚୁଲି ମୁଣ୍ଡରେ ପିନ୍ଧିକିରି ରୋଷେଇ କରିବୁ? କିନ୍ତୁ ଆମର ମ୍ୟାଡ଼ାମଙ୍କର ଯେଉଁ ଗୋଟିଏ ଦାବି ରହୁଛି, କିନ୍ତୁ ଯେଉଁ ଦେଇଛନ୍ତି ରିଷ୍ଟ୍ରକ୍ଚର ପାଇଁ, ସେଇଟାକୁ ଆମକୁ ବନ୍ଦ କରାଯାଉ। ଆମର ଏଇ ଦାବି। ଯଦି ଆମ ଦାବି ଯଦି ସେ ନ ରଖିବେ, ଆଗାମୀ ଦିନରେ ଆମେ ଜବାବ ଦେବୁ। ରାଜଧାନୀରେ ଆସନ୍ତା 13 ତାରିଖରେ ଆମେ ସେଠି ବିଧାନସଭା ଘେରାଉ।
ମୋ ନାଁ ହେଲା ପାର୍ବତୀ ନାୟକ, ନାଉଗାଁ ବ୍ଲକର ଜୀବିକା ମିଶନ ଇସି ସଂଘର ସମ୍ପାଦିକା। ଆମେ ଇସି ସଂଘର ମହିଳାମାନେ ଯେତେବେଳେ ସରକାର ଆମକୁ ଇସିରେ ନିଯୁକ୍ତି କଲେ, ସେତେବେଳେ ବିନା ପାରିଶ୍ରମିକରେ, ଯେ କି ବ୍ଲକ ଷ୍ଟାଫ୍ ଇସି କ'ଣ ଚିହ୍ନି ନଥିଲେ, ଇଏ ଏସ୍ଏଚ୍ଜି କ'ଣ ଜାଣିନଥିଲେ, ମେମ୍ବରମାନଙ୍କୁ ଚିହ୍ନି ନଥିଲେ, ସେତେବେଳେ ଆମ ଦ୍ୱାରା ସରକାର ଆମକୁ ନିଯୁକ୍ତି ଦେଇ ବିନା ପାରିଶ୍ରମିକରେ ଆମେ ଖରା ତରା ବର୍ଷା ଗାଁ ଗହଳିରେ ବୁଲି ସବୁ ସେମାନଙ୍କର କାମ ସରଳୀକରଣ କରି ଆଣିକିରି ଏଠି ଉପସ୍ଥାପନା କଲା ପରେ ସେମାନେ ଆଜି 22 ତାରିଖରେ ଆମର ମିଶନ ଶକ୍ତିର ଡାଇରେକ୍ଟର ପ୍ରଭାତୀ ପରିଡ଼ା ଅଚାନକ ଗୋଟେ ଚିଠି ଘୋଷିତ କଲେ ଯେ ଇସିମାନଙ୍କୁ ରିଷ୍ଟ୍ରକ୍ଚର କରାଯାଉ। ସବୁ ପଞ୍ଚାୟତରେ ଚିଠି କରିଛନ୍ତି। ଚିଠି କରିବା ପରେ ଆମେ ଆମର ଅଭିଯୋଗ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣେଇଛୁ, ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଜଣେଇଛୁ। ଆମର 30ଟି ଜିଲ୍ଲାରେ ଚାଲିଛି ଆନ୍ଦୋଳନ। ଆନ୍ଦୋଳନ ଚାଲିଥିବା ସତ୍ତ୍ୱେ ଆମର ବ୍ଲକ ଷ୍ଟାଫ୍ ଆମକୁ ଅଣଦେଖା କରୁଛନ୍ତି, ଇସିମାନଙ୍କୁ ବାହାରି ଯିବା ପାଇଁ ନିର୍ଯାତନା ଦେଉଛନ୍ତି। କେଉଁ ହକରେ ସେମାନେ ଆମକୁ ବାହାରି ଯିବା ପାଇଁ କହୁଛନ୍ତି? ଆମର ଦାବି ଆଜି ରହିଲା, ଆମେ ଯେଉଁ ଆମର ଇସି ଭାଇ ଭଉଣୀମାନଙ୍କୁ ନ ନେଇକରି ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେଉଁ ବ୍ଲକ ସାର୍ ଷ୍ଟାଫ୍ ମାନେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ବନ୍ଦ ରଖନ୍ତୁ ଆମର ସମାଧାନ ହେବା ପର୍ଯ୍ୟନ୍ତ। ଆମେ ସରକାରଙ୍କୁ ଏଠି ଅନୁରୋଧ କରୁଛୁ। ସରକାର କ'ଣ ଜଣେ ଓଡ଼ିଆ ମା, ସେ ଆମକୁ କହିଥିଲେ ଇସି ମାଆମାନଙ୍କୁ ମୁଁ ପରିବର୍ତ୍ତନ କରିବି ନାହିଁ, ତମର ଏ କାର୍ଯ୍ୟ ଦୌଡ଼ିବ। ଦୌଡ଼ିବା ପରିବର୍ତ୍ତେ।